Hey friends, welcome back to my channel. ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ହେଉଛି ଓନ୍ଲି ଖାଇବା ଉପରେ। ତ ଯେହେତୁ ଖାଇବା ଉପରେ ଆସେ, ତ ସମସ୍ତଙ୍କ ଫେଭରେଟ୍ ମ୍ୟାଗି, ମ୍ୟାଗିଠୁ ହିଁ ଷ୍ଟାର୍ଟ ହଉ।
ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ଆଣିଛି। ଦୋଳ ପଳେଇଲା, ଏବେ ଆସିଗଲା ଆମ୍ବ, କଷି ଆମ୍ବ। ଆଉ ଏଇ ଆମ୍ବକୁ ଚୋପା ଛଡ଼େଇ ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇ ଛେଚି ଖାଇଲେ ୟାର ଯେଉଁ ଟେଷ୍ଟ, ଓହୋ ହୋ! କଞ୍ଚା ଆମ୍ବ, ୟା ଭିତରେ ଟାକୁଆ ବି ହେଇନି, କୋଇଲି ଥିବ। ଆମ୍ବ ମୋ ଫେଭରେଟ୍ ଆମ୍ବ, କଞ୍ଚା ଆମ୍ବ। ତ ଦେଖନ୍ତୁ, ମୁଁ ଏଇଠି ସୋଲାକୁ, ସୋଲା ବୁଟ ସୋଲାକୁ ସିଝେଇ ଦେଇଥିଲି ଆଉ ଏବେ ତା ମସଲାଟା କଷୁଛି। ତ ବଘାରି ଦେବା। ମସଲାରୁ ତେଲ ଛାଡ଼ିଲାଣି। ମୁଁ ସବୁବେଳେ କମ୍ ମସଲା ୟୁଜ୍ କରେ, ଆଉ ଏଠି ଯଦି ଅଧିକ ହେଇଯିବ ତ ଆପଣମାନେ କମେଣ୍ଟ କରିବେ। रोज तुमसे मुलाकात होगी मेरी जान मुझ पे। ଟିକେ ପାଣି ଦେଇଦେବା, ଏବେ ଲାଗିଛି ତ ଦେଇଦେବା ବର୍ତ୍ତମାନ ପାଣି। ଦେଖନ୍ତୁ, ମୁଁ ଏଠି କ'ଣ ବସେଇଛି, ଛୁଇଁ ଆଳୁ। ଆପଣମାନଙ୍କର ଆଉ ମୋର ସମସ୍ତଙ୍କର ପ୍ରିୟ ସଜନା ଛୁଇଁ, ସଜନା ଛୁଇଁକୁ ଆଳୁ ଭଜା। କିନ୍ତୁ ତାକୁ ଫାଷ୍ଟ ମୁଁ ସିଝେଇ ଦେଉଛି, ତାପରେ ହିଁ ଭାଜିବି। ଦେଖିବା ସିଝିଛି ନା ନାହିଁ, ଆଉ ଟିକେ ସିଝିବ।
ତ ଏଠି ପ୍ରସ୍ତୁତ ହେଇଯାଇଛି ଆମର ଛୁଇଁ ଆଳୁ ଭଜା। ସତ କହିଲେ ସାଙ୍ଗମାନେ, କାହାକୁ କାହାକୁ ପସନ୍ଦ? ସତରେ ବଢ଼ିଆ ଲାଗେନି ସଜନା ଛୁଇଁ ଭଜା, ଆଳୁ ଭଜା ଆଉ ବାସି ପଖାଳ? ସତ କହିଲେ ବଢ଼ିଆ ଲାଗେନି ଆମର ସେ ଓଡ଼ିଆର ନିଆରା ଖାଦ୍ୟ?
ତ ଇଏ ହେଉଛି ଆଜିର ଖାଇବା, ରାତିର ଭାତ, ତା ଉପରେ ପଡ଼ିଛି ଘିଅ, ଆଉ ଏଇଟା ହେଉଛି ବୁଟ ତରକାରୀ, ଆଉ ଏଇଟା ଆପଣମାନେ ତ ଦେଖିଲେ, ଆଉ ଛୁଇଁ ଆଳୁ ଭଜା। ଆଉ ତ ଇଏ ହେଉଛି ରାତିର ଖାଇବା। ଜମିଲା, ଖାଇଦେଇକି ପେଟେ ଶୋଇପଡ଼ିବା ଆରାମସେ। ସକାଳୁ ରୋଷେଇ ମୋର ପ୍ରୟୋଜନ ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଆଳୁ ପୋଟଳ କାଟିଛି ଭାଜିବା ପାଇଁ। ଦେଖିପାରୁଥିବେ ଟିକ୍ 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 ପୋଟଳ, ପୁରା ଦେଶୀ ପୋଟଳଟା। ଆଉ ଏଠି ମୁଁ ଆଳୁ, କଖାରୁ ଆଉ ବାଇଗଣ ଚୁନ ଚୁନି କାଟିଛି, କାହିଁକିନା ଶାଗ କରିବି ବୋଲି। ଏଠି ମୋର ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଏବେ ଚାଲନ୍ତୁ ଏଇଟା ଭାଜିଦେବା। କଡ଼େଇ ମୁଁ ଆଗୁଆ ବସେଇ ଦେଇଥିଲି, ତେଲ ଦେଇଦେବା। ଖରାଦିନ ପଳେଇ ଆସିଲା, ତ ଖାଲି ଭଜା, ପଖାଳ ଆଉ ପୋଡ଼ାପୋଡ଼ି, ଛେଚା ଦଳାଦଳି, ନହେଲେ ମାଛ ଚୁଙ୍ଗୁଡ଼ି ଭଜା। ଯେ ବାରି ଦେଖିକି। ଆଜି ତ ମଙ୍ଗଳବାର, ଆଜି ମା ମଙ୍ଗଳାଙ୍କର ବାଟ ଓଷା ଛୋଟ ପିଲାଙ୍କ ପାଇଁ କରାଯାଏ। ଚୈତ୍ର ମାସ ମଙ୍ଗଳବାର ବୋଧେ ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ପଖାଳ, ପଖାଳକୁ ଭଜା ଆଉ ଶାଗ ଭଜା, ଆଉ ଖାଇଦେବେ ମୋ ପିଲାମାନେ। ଆଉ ତ ମୁଁ ୟା ଦେହରେ କ'ଣ କରିଛି ନା, ମୁଗ ଡାଲି ଆଉ ଯେଉଁ ଆଳୁ, କଖାରୁ, ବାଇଗଣ କାଟିଥିଲି ତାକୁ ପକାଇ ଦେଇଛି, ଲୁଣ ଦେଇଦେଇଛି। ଆଉ ଯେହେତୁ ଅଣହଳଦିଆ ବସେନି, ଜଷ୍ଟ ଟିକେ ହଳଦୀ ପକାଇଛି, ଶାଗରେ ଲୁଣ ପଡ଼େନି। ଏଇଟାକୁ ସିଝି ବାହାରିଗଲା ପରେ ତାପରେ ଶାଗକୁ ବଘାରିବା ଶାଗରେ। ଆଉ ଏମିତି ଶାଗ ଥରେ ଖାଇକି ଦେଖନ୍ତୁ, ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଶାଗ ବାଛିଲି, ସେ ଶାଗରୁ ଶାଗ କମ୍, ଏ ଯେଉଁ ଏଇଟା କ'ଣ ଘାସ କୁହନ୍ତି, ଘାସ ଗୁରା ମାନେ ଜ୍ୟାଦା। ଟୋଟାଲ୍ ଏରିଆଟା ହିଁ ଘାସ। ମାନେ ଏମିତି ଠକୁଛନ୍ତି ଘାସ, ମାନେ ମନ ଇଚ୍ଛା ଉପାଡ଼ି ଦେଉଛନ୍ତି, ବାଛିକି କରୁନାହାନ୍ତି। ଆମେ ବାଛିକି କରିବୁ, ଇଏ ବି ଓଜନରେ ଯାଉଛି। ଆଉ ଦେଖୁନାହାନ୍ତି, ଅବଶ୍ୟ ଗୋଟେ ବିଡ଼ାକୁ 5 ଟଙ୍କା, କିନ୍ତୁ ଅତ୍ୟଧିକ ଘାସ। ଆପଣମାନେ ବି ଯେତେବେଳେ ଶାଗ ଫାଗ ଆଣୁଛନ୍ତି, ଦେଖିକି ଏମିତି ବାଛିକିରି ଶାଗ କାଢ଼ିକିରି, ଏଇ ଯେଉଁ ଘାସ ଫାସ କାଢ଼ିକିରି ହିଁ ଶାଗକୁ କାଟିବେ। ଆଉ ଏମିତି ଗୋଟା ଧୋଇକି, ପ୍ରାୟ ଲୋକ ଅଛନ୍ତି ଗୋଟା କାଟି ଦେଉଛନ୍ତି। ଅଛନ୍ତି କ'ଣ କରନ୍ତି ନା, ଗୋଟା ଶାଗକୁ କାଟି ଦିଅନ୍ତି, ତାପରେ ଯାଇକି ଧୋଇକିରି ତାକୁ ଇଏ କରନ୍ତି। ତ ଗୋଟା ଶାଗ କାଟିବା ପୂର୍ବରୁ ଟିକେ ଏମିତି ବାଛିଦେବେ, କେତେ ଗୁଡ଼ିଏ ଘାସ ଅଛି।
ଶାଗ ତ ଯାହା ଖାଇବେ ଖାଇବେ, ଘାସ ବି ତା ସହିତ ଖାଇବେ। ଆମେ ଗାଈ ନୁହଁ, ଆମେ ଘାସ ଖାଇବାନି, ଘାସ ଛାଡ଼ିଦେବା ଗାଈମାନଙ୍କ ପାଇଁ। ତ ଦେଖିକି କରିବେ। ଆଉ ପ୍ରାୟ ଯେଉଁ ବୁଢ଼ା ବୁଢ଼ୀମାନେ ଯେଉଁ ବାଛନ୍ତି ଶାଗ, ଯେଉଁମାନଙ୍କୁ ଟିକେ ଦେଖାଯାଏନି, ସେମାନେ ଜାଣିପାରନ୍ତିନି ନା, ଦେଖିକିରି ଟିକେ କରିବେ। ଆଉ ମୁଁ ଏଇଠି ଶାଗକୁ ବାଛି ବଢ଼ିଆ ମୋତେ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ମୋତେ ଆକ୍ଚୁଆଲି ଶାଗ କାଟି ଆସେନି, ଯାହା ଯେମିତି କାଟିଛି ପୁରା ହାତକୁ ନରମ କୋମଳ ଲାଗୁଛି, ବଢ଼ିଆ ଲାଗୁଛି। ୱା ୱା, ଶାଗ ମୁଁ ତ ଖାଇପାରିବିନି, ଆଉ ଲୋଭ କଲେ କ'ଣ ହେବ, ଖାଲି କରିଦେବା କଥା, ପିଲାମାନେ ଖାଇବେ। ତ ମୁଁ ଏଠି ତେଲରେ ଫୁଟଣ ପକାଇ ଦେଇଛି। ଏଠି କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଏଠି ରସୁଣ ଛେଚିକି ରଖିଛି, ପକାଇଦେବା। ଜରି ଆସିଲାଣି, ତାକୁ ଦେଇଦେବା। ଏବେ ଶାଗ ଦେଇଦେବା। ଶାଗ କାଟିକି ଧୋଇକି ରଖିଥିଲି। ମୁଁ ସିଝେଇକି କାଢ଼ି ଦେଇଛି ଅଲରେଡ଼ି। ଟିକେ ଲୁଣ ପକାଇଦେବା, କାହିଁକିନା ମୁଁ ସେ ସିଝାରେ ଲୁଣ ପକାଇଥିଲି ଅଧିକ। ଅଳ୍ପ ଟିକେ ଲୁଣ ପକାଇଦେବା। ଶାଗରୁ ବାହାରିଲାଣି ପାଣି। ଆଉ ମୋତେ ଶାଗ ଜମା ଆସେନି, ଏଇ ପ୍ରୋସେସଟା ମୋତେ ମୋ ଭଉଣୀ ଶିଖେଇକି ଯାଇଛି, ମୋତେ ଆସେନି ଶାଗ ଜମା। ସିଏ ଗାଁରେ ବାହା ହେଲା ନା, ଗାଁ ଗହଳିରେ ଏମିତି ସବୁ କରନ୍ତି, ଦେଖିକି ଆସିଛି। ତ ଶାଗରୁ ଏଠି ପାଣି ବାହାରୁଛି, ଶାଗ ଟିକେ ହେଇ ହେଇ ଆସୁଛି। ଶାଗ ପାଣି ବାହାରିବା ଭିତରେ ଆମେ କ'ଣ କରିବା, ଏଇଟାକୁ ପକାଇଦେବା। ପକାଇ ଦେଇକି ପରିବା ପଡ଼ିବ, ନ ସିଝିଥିବ, ପ୍ରେସର ସିଝିଯାଇଥିବ। ଆଉ ଶାଗ ଇଏ ପୁରା ସିଝିଯିବ ଆହୁରି ହେଇଯିବ। ଆଉ କୁହନ୍ତି ଶାଗ ମୁଗ, ମୁଗରେ ସିଝିଥିଲା ତ ପରିବା ପଡ଼ିକି ହେଇଛି ଶାଗ ମୁଗ। ସିଝିବାକୁ ଛାଡ଼ିଦେବା, ହାଇରେ ଦେଇଦେବା। ବର୍ତ୍ତମାନ ଆମ୍ବକୁ ପୁରା ଚୋପା ଛଡ଼େଇ କାଟି ଦେଇଛି, ଆଉ ତା 3ଟା ଲଙ୍କା ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଇଏ ଖିଆ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ୟା ଚଟଣିଟା କେମିତି ଲାଗେ ଆପଣମାନେ ତ ଜାଣିଥିବେ। ଆଉ ଏଇଭଳିଆ ପିସ୍ କରିଦେଇଛି। ଆଉ ଇଏ ଗୋଟା ଲଙ୍କା ପଡ଼ିବ, ଲୁଣ ପଡ଼ିବ, ଆଉ ଇଏ ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ୟାକୁ ଗ୍ରାଇଣ୍ଡର ଜାରରେ ପକାଇ ଦେଇଛି। ମୁଁ ୟା ଦେହରେ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ପାଣି ପକାଇ ଦେଇଛି। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଆଉ ଏବେ ଲାଗୁଛି ହେଇଗଲାଣି, ଦେଖିବା। ଓ, ଆମ୍ବ ଚଟଣି is ready. ୟାକୁ ଲଗେଇ କଂସାଏ ପଖାଳ ଖାଇଦେବ। ଲଙ୍କାଟା ପକେଇଦେଲି, ତା ବାସ୍ନାଟା ଆସୁଛି। ଏଠି ଟିକେ ବାଇଗଣୀ ଛାଣି ଦେଇଛି ବେସନରେ ଗୋଳେଇକି, ଆଉ ଅଳ୍ପ ଟିକେ ପକେଇଛି କଡ଼େଇରେ। ଏତିକି ଯେଉଁ ବଳିଛି, ମୁଁ ଏଠି କାଟି ଦେଇଛି ଆଳୁ ଆଉ କଞ୍ଚା ଲଙ୍କା, ଆଉ ଗୋଟେ ପକୋଡ଼ି ଛାଣିଦେବି। ଆଉ ହେଉଛି ଅରୁଆ ଭାତ, ଇଏ ହେଉଛି ଡାଲମା, ଇଏ ହେଉଛି ବାଇଗଣୀ ଆଉ ଟିକେ ପକୋଡ଼ି, ଆଉ ଇଏ ହେଉଛି କାକୁଡ଼ି। କାହାକୁ ପସନ୍ଦ ଏସବୁ ଖାଇବା? କାହାକୁ ପସନ୍ଦ ଟ୍ୟାଗ୍ କରିବେ, କମେଣ୍ଟ ବି କରିବେ। ଏଠି ହେଉଛି ଆମ୍ବ ଚଟଣି। ତ ଇଭିନିଂରେ ସ୍ନାକ୍ସ ହେଉଛି ସେଉ। ଏଇଟା ହେଉଛି ଚାଉଳ ସେଉଟା, ସରୁ ସେଉଟା, ସରୁଦାନା ସେଉଟା, ଭଲ ଲାଗେ ଏ ସେଉଟା। ଏ ହେଉଛି ଟି, ବଢ଼ିଆ ଲାଗିବ ଖାଇବା ପାଇଁ ଚାହା ସହିତ ଏ ସେଉ। ଆଉ ସାଙ୍ଗରେ ହେଉଛି କଞ୍ଚା ଲଙ୍କା। ଯଦି କଞ୍ଚା ଲଙ୍କା ନଥିବ ତାହେଲେ ସବୁ ଖାଇବାଟା ବେକାର।